ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଅନୁଗୁଳର ଜଗନ୍ନାଥ ମନ୍ଦିରରେ, ଯେଉଁଠି ଆଜି ଆମ କାହ୍ନାର କ୍ଷୀରି ଛୁଆଁ କିମ୍ବା ଯେଉଁଟାକୁ ଆମେ ଓଡ଼ିଆ ଭାଷାରେ କୁହାଯାଏ ଶଙ୍କୁରୁ ଛୁଆଁ, ତ ସେଇଟା ହେବ। ତ ଆମେ ଫାଇନାଲି ଆଜି ଆସିକି ମନ୍ଦିରରେ ହିଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଆଜି ସବୁ ହେଉଛି। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଏବେ ଯାଉଛୁ ମନ୍ଦିର ଭିତରକୁ। ଆଉ ଏପଟେ କାହ୍ନା ତା ଅଜା ପାଖରେ ଅଛି। ଆଉ ସମସ୍ତେ ଯାଉଛୁ ଆମେ ଜଗନ୍ନାଥ ମନ୍ଦିର ଭିତରକୁ। ତାପରେ ଟିକେ ପୂଜା ହେବ, ଆଉ ତାପରେ ପୁଣି ଆମେ ଶିବ ମନ୍ଦିରକୁ ଯିବୁ, ଯେଉଁଠି କାହ୍ନାର ଆକ୍ଚୁଆଲିରେ ପୂଜା ହେଇକି ଶୁଙ୍କୁରି ଛୁଆଁ ହେବ। ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଭିତରକୁ। ଏବେ ତ ଠିକ ଚାଲିଛି ବି, ପୂଜା ଚାଲିଛି ଜଗନ୍ନାଥ ମନ୍ଦିରରେ। ତ ସାଙ୍ଗମାନେ, ଦେଖିପାରୁଥିବେ କାହ୍ନା ଏବେ ଗୁରୁଣ୍ଡି ଗୁରୁଣ୍ଡି ତା ବାପା ପାଖକୁ ପଳେଇ ଆସିଛି, ଆଉ ବାପା ପାଖକୁ ଆସିକି ଖେଳିବାରେ ଲାଗୁଛି ଜଗନ୍ନାଥ ମନ୍ଦିର ଭିତରେ। ଦେଖିପାରୁଥିବେ, ସେ ଖୁସି ବି ଆଜି ବହୁତ ଅଛି, କାହିଁକି ନା ତା ପାଖକୁ ବହୁତ ଜଣ କୁଣିଆ ଆସିଛନ୍ତି ଘରକୁ, ତ ସମସ୍ତଙ୍କୁ ଦେଖିକି ପୁରା ଖୁସି। ଆଉ ସମସ୍ତେ ଏଠି ମନ୍ଦିରରେ ପୂଜା କରିବା ପାଇଁ ବସିଛନ୍ତି, ଦେଖୁଥିବେ ଏଠି। ତ ସାଙ୍ଗମାନେ, ଆମେ ଜଗନ୍ନାଥ ମନ୍ଦିରରୁ ଫାଇନାଲି ପୂଜା ସାରିକି ଆସିଗଲୁ ଶିବ ମନ୍ଦିରକୁ, ଯେଉଁଠିକି ସମସ୍ତେ ଆସିକି ପୁରା ଆରାମସେ ବସି ଯାଇଛନ୍ତି ଭଗବାନ ଶିବଙ୍କ ସାମ୍ନାରେ। ଆଉ କାହ୍ନା ତ ତା ମାଉସୀ ପାଖରେ ଏଠି ଅଛି। ଆଉ ତାପରେ ଆମର କିଛି ସମୟ ପରେ ପୂଜା ବି ଷ୍ଟାର୍ଟ ହୋଇଯିବ, ଯେଉଁଠିକି କାହ୍ନାର ଆକ୍ଚୁଆଲିରେ ପୂଜା ହେଇକି ଆମର ଶୁଙ୍କୁରି ଛୁଆଁ ହେବ। ତ ଫାଇନାଲି କିଛି ସମୟ ୱେଟ୍ କଲା ପରେ ଆମର ପୂଜା ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି। ଆଉ ଏଠି ଭାଇ ଆଉ ଭାଉଜ ଆମର ବସିଛନ୍ତି କାହ୍ନାକୁ ଧରିକି, ଆଉ ପୂଜା ଆମର ହେଉଛି, ଦେଖିପାରୁଥିବେ। ଏବେ ଆମର ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ଏବେ ଆମେ ସମସ୍ତେ ଆଳତି ନେଉଛୁ ଏଠି। ତ ସାଙ୍ଗମାନେ, ଆମେ ଶିବ ମନ୍ଦିରରେ ପୂଜା ସାରି ବୁବୁନ ଭାଇର ଆଉ ମୋର ପଳେଇ ଆସିଲୁ ଏଠିକି ପ୍ରସାଦ ନେବା ପାଇଁ, ଯେଉଁଟାକି ହେଲା ଆମର ଅବଢ଼ା ନେବୁ ଆମେ ଏଇଠୁ। ଅବଢ଼ା ନେଇକି କାହ୍ନାକୁ ଯେଉଁଟାକି ଖୁଆଯିବ ଫାଷ୍ଟ। ତ ଆମେ ଆସିଲୁ ଅବଢ଼ା ନେବା ପାଇଁ। ଏଠି ଲାଇନ୍ ବହୁତ ଲମ୍ବା ଥିଲା, ଆଉ ଆମେ ଏଠି ଠିଆ ହେଇଛୁ। ତ ସାଙ୍ଗମାନେ, ବହୁତ ସମୟ ୱେଟ୍ କଲା ପରେ ଆମେ ଏବେ ଅବଢ଼ା ନେଇକି ଆସିଲୁ। ଆଉ ଏଠି ଦେଖିପାରୁଥିବେ, ସମସ୍ତେ ଏବେ ଚାଲୁଛନ୍ତି ବୁଢ଼ୀ ଠାକୁରାଣୀ ମନ୍ଦିର ଆଡ଼କୁ, ଯେଉଁଠାରେ କି ଆକ୍ଚୁଆଲିରେ ଆମେ ସମସ୍ତେ ଯାଇକି ପ୍ରସାଦ ସେବନ କରିବୁ। ସେଠି ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ତ ଏଠି ଦେଖିପାରୁଥିବେ କେତେ ଶୃଙ୍ଖଳାର ସହିତ ଆମ ସବୁ ଯାଉଛନ୍ତି, ଗୋଟେ ଲାଇନରେ ପୁରା ଯାଉଛନ୍ତି। ଆଉ
ମାମୁଙ୍କୁ ନମ
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ବୁଢ଼ୀ ଠାକୁରାଣୀ ମନ୍ଦିରରେ। ଆଉ ଦେଖିପାରୁଥିବେ, ଏଠି ସମସ୍ତେ ମନ୍ଦିର ଭିତରକୁ ଯାଇ ବି ସାରିଲେଣି। ଆଉ ଏଠି ଦେଖୁଥିବେ କାହ୍ନା କେମିତି ଘଣ୍ଟି ବଜାଇବାର ମଜା ଉଠାଉଛି। ଆଉ ସେ ଆଜି ପୁରା ବହୁତ ଖୁସି, ତାର ଖୁସି ଆଜି କହିଲେ ନ ଚଳେ, କାହିଁକିନା ଆଜି ସେ ଆଜି ବହୁତ ଜଣଙ୍କୁ ଦେଖିଛି, କାରଣ ଏତେ ଜଣ ସେ କେବେ ଦେଖିନଥିଲା। ତ ଆଜି ଦେଖୁଛି ସମସ୍ତଙ୍କୁ ଏକାଠି ଗୋଟିଏ ଜାଗାରେ, ତ ସେ ପୁରା ତାର ପୁରା ଖୁସି ପୁରା ଅଲଗା ଲେବୁଲର। ଆଉ
ପକେଇଦେଲୁ।
କାହ୍ନା ପୁରା ଘଣ୍ଟି ବଜାଇବାରେ ପୁରା ବ୍ୟସ୍ତ। ସେ ଆଉ ଘଣ୍ଟିକୁ ଆଡ଼ି ଛାଡ଼ୁନି, ସେ ପୁରା ଧରିକି ଅଛି ତା ମାଉସୀ ସହିତ ପୁରା ଘଣ୍ଟି ବଜାଇବା ପାଇଁ। ସେ ପୁରା ତା ଖୁସି ତ ପୁରା ଅଲଗା ପ୍ରକାରର ଆଜି ପିଲାର ଆମର, ଆଉ ପୁରା ହିରୋ ଆଜି ପୁରା ସେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ବୁବୁନ ଭାଇ ଆସିକି ତା ପୂର୍ବ ଦିନ ଅର୍ଡ଼ର ଦେଇକି ଯାଇଥିଲେ, ଯେଉଁଥିପାଇଁ ଏଇଠି ଟେଣ୍ଟ ବାନ୍ଧା ଯାଇଛି, ଯେଉଁଠିକି ଆମେ ଆକ୍ଚୁଆଲିରେ ବସିକି ସମସ୍ତେ ପ୍ରସାଦ ସେବନ କରିବୁ। ଆଉ ଏଠି ଏମାନେ ସବୁ ଛୁଆ ପିଲାମାନେ ଆମର ସବୁ ଏଠି ବସିକି ଏଇଠି ପଟି ପକାଉଛନ୍ତି, ଯେଉଁଠିକି ଆମେ ଯାଇକି ବସିବୁ, ତାପରେ ପ୍ରସାଦ ସେବନ ଆମର ହେବ। ଆଉ ଏଠି ଦେଖିପାରୁଥିବେ, ବୁବୁନ ଭାଇ ଆମର କାହ୍ନା ପାଇଁ ବାହାର କରୁଛନ୍ତି ଏଠୁ ଅବଢ଼ା, ଯେଉଁଟାକି କାହ୍ନା ଖାଇବ। କାହ୍ନାକୁ ଯେଉଁଟା ସବୁଠାରୁ ଫାଷ୍ଟ ଖୁଆଯିବ, ଯେଉଁଟାକି ଆମର ଖାଣ୍ଟି ଓଡ଼ିଆ ଭାଷାରେ ଆମେ କୁହାଯାଏ ସୁଙ୍କୁରି ଛୁଆଁ କିମ୍ବା କ୍ଷୀରି ଚଟା। ତ ଏବେ ତାକୁ ଖାଇବା ପାଇଁ ଦିଆଯିବ। ଏଠି ସମସ୍ତେ ଆସିକି ପୁରା ବସିଗଲେଣି। କାହ୍ନା ଦେଖିପାରୁଥିବେ, ତା ଅପା ପାଖରେ ବସିଯାଇଛି, ଆଉ ତାକୁ ଏବେ ଖାଇବା ପାଇଁ ଦିଆଯିବ। ଆଉ ଦେଖିବେ କାହ୍ନାର ଆଜି କ'ଣ ହେଉଛି, ଦେଖିବା। ଆଉ ଦେଖିପାରୁଥିବେ, ସେ ତା ଅପା ଦେଲାବେଳକୁ ଖାଇବା ପାଇଁ ସେ ଟୋଟାଲି ମନା କରିଦେଉଛି, ମୁଁ ଖାଇବିନି ବୋଲି। ସେ କ'ଣ ଏଗୁଡ଼ାକ ଭାବୁଛି, କାନ୍ଦି ବି ପକଉଛି ପୁରା। ସିଏ ପୁରା କହୁଛି, ମୁଁ ଏଗୁଡ଼ାକ ଖାଇବିନି, ଏଗୁଡ଼ା କ'ଣ ସବୁ। ସେ ଜାଣିପାରୁନି କିଛି ବି କ'ଣ ହେଉଛି ଆଜି ତା ସହିତ।
ହେଇଗଲା, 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 ହେଇଗଲା।
ପାଣି, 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 ପାଣି।
ନାଇଁ ରେ, ହେଇଗଲା। ଏଥିରେ ତ କ୍ଷୀରି ପଡ଼ିଥିଲା, ହେଇଗଲା ଆଉ।
ପୁଅ କିଛି ଖାଇବ ନାହିଁ କି କାହାକୁ କିଛି କରିବ କଣ ହେଲା କି ବାବା? ପାଣିଟା ପିଇ ସାରି ସୁନା।
ନିଅ, ବସେଇ ଖାଇଦିଅ। ମାଣ୍ଡିକି ଦିଅ, ଖାଇଦିଅ।
ମନ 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 କତିରୁ ଖାଇବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି କାହ୍ନା ଖାଇଲା ବେଳକୁ କାନ୍ଦୁଥିଲା, ଆଉ ଏବେ ତା ଅଜା ତାକୁ ସୁନା ଚେନ୍ ପିନ୍ଧେଇ ଦେଲା ବେଳକୁ ପୁରା ଖୁସି ସେ। ତ ଦେଖିପାରୁଥିବେ, ସେ ଛୋଟ ଛୁଆ ହେଲେ ବି ଜାଣିପାରୁଛି ଆକ୍ଚୁଆଲି ସବୁ କ'ଣ ସବୁ ହେଉଛି। ସେ ଚେନ୍ଟିକୁ ପାଇ ପୁରା ବହୁତ ଖୁସି, ଆଉ ଅଲଗା ଖୁସି ପୁରା ତାର ଆଜି ଅଲଗା ପ୍ରକାର ପୁରା। ଆଜି ଆମ ହିରୋ ଟୋକା ପୁରା କ'ଣ କ'ଣ ତାକୁ ସବୁ ଗିଫ୍ଟ ମିଳୁଛି ଦେଖନ୍ତୁ ଏଇଠି।
ତା ଭିତରେ ଲକେଟଟା ଗଳେଇ ଦେଇଥାନ୍ତୁ। ହଉ, ଲକେଟଟା ପଡ଼ିଛି, ଠିକ୍ ଅଛି।
ଆଉ ଖାଲି ପିନ୍ଧିବ ମୋ ନାତି, ଖାଲି ଡେଇଁବ ତ ଏଥର।
ଏଟା କେମିତି ପିନ୍ଧିବ?
ଇଏ ଏଇଟା ଇଏ।
ଏଇଟା ଉପରେ ଗଳା।
ଉପରେ ଗଳା, ଠିକ ଠିକ।
ତା ବେଲ୍ଟ ଖସି ଯାଉଛି।
ପେଣ୍ଟ ଖସି।
ଏବେ କାହ୍ନା ପୁରା କାହ୍ନା ଭଳିଆ ଲାଗୁଛି ପୁରା। ଆଜି ଆମ ହିରୋ ଟୋକା ପୁରା ହିରୋ ଭଳିଆ ଲାଗୁଛି ପୁରା ସତରେ। ଅଣ୍ଟାରେ ଗୋଟିଏ ଅଣ୍ଟା ବିଛା ଟାଇପ୍ର ଯେଉଁ ପିନ୍ଧିଛି ଗୋଟେ ଦେଖିପାରୁଥିବେ, ଆଉ ବେକରେ ଏଠି ସୁନା ଚେନ୍। ପୁରା ହିରୋ ଆଜି, ପୁରା ହିରୋ ଷ୍ଟାଇଲରେ ବି ଠିଆ ହେଇଛି ଦେଖନ୍ତୁ, କି ପୋଜ୍ ଦେଇକି ପୁରା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଦୁଷ୍ଟ ଆସିକି ବସିଯାଇଛି ଆମ ପୁରୁଷୋତ୍ତମ ଭାଇ ପାଖରେ ଆଉ ବସିକି ଏଇଠି ଖଲି ସହିତ ଖେଳିବାରେ ଲାଗିଛି ତାର। ଆଉ ତାର ଗୋଟେ ସେ ମନେ ମନେ କ'ଣ ଗୋଟେ ଭାବିକି ତାର ଚଲେଇଛି କ'ଣ, ତଳକୁ ମୁଣ୍ଡଟା କାଢ଼ିକି ଖଲି ସହିତ ଚାଲିଛି। ଦେଖିପାରୁଥିବେ ଜିଭଟା କେମିତି କାଢ଼ି ଦେଉଛି ପୁଣି ଆଡ଼େ।
ଏ ବାପା, ତୁ ଭଲ କଥା କହିଲୁ ନା ତ ବସିନା ଖାଇବା।
ସେ ଖଲିରେ ବସି।
ତ ଆମର ପୁରା ସମସ୍ତେ ଆସିକି ବସିଗଲେଣି ଏଠି ପ୍ରସାଦ ସେବନ କରିବା ପାଇଁ। ସମସ୍ତଙ୍କ ପାଖରେ ଖଲି ପଡ଼ିଯାଇଛି, କିନ୍ତୁ ଏଠି ଆମର ବାଢ଼ିବା ପାଇଁ ଆସିନାହାନ୍ତି କେହି ବି। ଆମର ଯେଉଁ ସବୁ ବାଢ଼ିବା ପାଇଁ ଯେଉଁ ଭାଇନାମାନେ ଅଛନ୍ତି, ତ ଆମେ ସମସ୍ତେ ଏଠି ବସିଯାଇଛୁ। ଖଲି ବି ପଡ଼ିଯାଇଛି, ସମସ୍ତେ ଖାଲି ୱେଟ୍ କରିଛନ୍ତି କେତେବେଳେ ପ୍ରସାଦ ପଡ଼ିବ ଆଉ ତାପରେ ଆମ ଖାଇବା ଷ୍ଟାର୍ଟ ହେବ। ଆଉ ଏପଟେ ଆମର କାହ୍ନା ଦୁଷ୍ଟ ପୁରା ଖଲିକୁ ନେଇ ଖେଳିବାରେ ପୁରା ବ୍ୟସ୍ତ। ଆଉ ସେ ଦୁଷ୍ଟ ହେଉଥିବାରୁ ତା ଆଜି ତା ଆଇକି ଡକାଯାଇଛି, ତାକୁ ଏଇଠୁ ନେବେ, କାରଣ ସେ ଖଇ ବି ଦେବନି ନହେଲେ ପୁରୁଷୋତ୍ତମ ଭାଇକି। ତ ଦେଖିବା କ'ଣ ଦୁଷ୍ଟ ଦେଖ କେମିତି ପୁଣି ହସି ଦେଉଛି, କହିଦେଲେ କଥା ପୁଣି ହସି ଦେଉଛି। ଏପଟେ ଦେଖିକି ମୋବାଇଲଟାକୁ ଦେଖିକି, କ୍ୟାମେରାକୁ ଦେଖିକି ପୁରା ହସି ଦେଉଛି। ଛୋଟ ଛୁଆ ହେଲେ ବି ସବୁ ଜାଣିପାରୁଛି ଯେ ଏପଟେ କ'ଣ ମୋବାଇଲରେ ଗୋଟେ ଚାଲିଛି। ଆଉ ଦେଖିପାରୁଥିବେ ସେ ଦେଖିକି କିନ୍ତୁ ହସୁଛି, ପୁରା ଖୁସି ପୁରା ଆଜି ହିରୋର ପୁରା ଅଲଗା ଲେବୁଲର ଖୁସି ଆଜି ପୁରା ଆମର।
ଆରେ ବସ। ଟିକେ ଖାଇବ।
ଖାଇବ।
ତ ସାଙ୍ଗମାନେ, ଏବେ ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ପ୍ରସାଦ ଆମ ପାଖରେ ସମସ୍ତଙ୍କ ପାଖରେ ପଡ଼ିଗଲାଣି। ଆଉ ଏବେ ସମସ୍ତେ ଖାଇବା ପାଇଁ ବି ରେଡ଼ି ହେଇସାରିଲେଣି। ଆଉ ଏପଟେ ଆମର ସବୁ ଭାଇନାମାନେ ବି ସବୁ ଖାଇବା ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ ଫାଷ୍ଟ ପ୍ରସାଦ ଖାଇବା, ତାପରେ ଆପଣମାନଙ୍କ ସହିତ ଦେଖାହେବ। ତାପରେ ଆମେ ସବୁ କ'ଣ କ'ଣ କରୁଛୁ।